ସମସ୍ତେ କେମିତି ଅଛନ୍ତି?
It is said by many you can perform signs.
ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋତା ଆରାଧନା ଦେଖୁଛନ୍ତି କି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Your Majesty.
ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି।
Guard him well.
ଆସନ୍ତୁ ଆଜି ଆମ୍ଭେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 32ରୁ ଆମେ ଶୁଣିବା।
Send him back to Pilate. This is it.
ଯୀଶୁଙ୍କ ସହ ପ୍ରାଣଦଣ୍ଡ ପାଇଥିବା ଅନ୍ୟ ଦୁଇ ଜଣ ଅପରାଧୀଙ୍କୁ ମଧ୍ୟ ତାଙ୍କ ସହିତ ନିଆଗଲା। ସେମାନେ କପ୍ରି ନାମକ ସ୍ଥାନରେ ପହଞ୍ଚି ସେଠାରେ ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେହି ଅପରାଧୀମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ଡାହାଣ ପାର୍ଶ୍ୱରେ ଆଉ ଅନ୍ୟ ଜଣକୁ ତାଙ୍କ ବାମ ପାର୍ଶ୍ୱରେ କ୍ରୁଶରେ ଚଢ଼ାଇଲେ। ଯୀଶୁ କହିଲେ, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁ କ୍ରୁଶରୁ କହୁଥିବା ତାଙ୍କର ପ୍ରଥମ ବାକ୍ୟ, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ।
This man has done nothing to deserve death. No, I will have him scourged and let him go.
Praise the Lord, praise the Lord.
You are obliged to release one man to us at this Release to us.
ଯୀଶୁ କ୍ରୁଶରୁ ତଳକୁ ଓହ୍ଲାଇଲା ବେଳେ ନିଶ୍ଚୟ ସେ ସୈନ୍ୟମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ତାଙ୍କ ବିରୁଦ୍ଧରେ ବେଶୀ କଥା କହୁଛନ୍ତି, ତାକୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଛନ୍ତି। ନିଶ୍ଚୟ ତାଙ୍କ ମନକୁ ଆସୁଥିବ, ଯେଉଁମାନେ ତାକୁ ବିଚାର କଲେ, ତା କାଇଫାସ ହେଉ, ପିଲାତ ହେଉ, ଆହୁରି ଯେଉଁ ପ୍ରେରିତମାନେ ସବୁ ତାକୁ ଏକାଥରେ ସମସ୍ତେ ଛାଡ଼ିକି ଗଲେ, ଏଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ ତାଙ୍କ ମନକୁ ଆସୁଥିବ। କିଏ ଜାଣେ, ଆମ୍ଭମାନଙ୍କୁ ମଧ୍ୟ ସେ ମନେ ପକାଇଥିବ ଯେ ବାରମ୍ବାର ଆମେ ସେ ପ୍ରଭୁଙ୍କର କଥା ନ ମାନିକି ମନିଚ୍ଛାରେ କିଛି ନା କିଛି କଲାବେଳକୁ ନିଶ୍ଚୟ ତାହା ମଧ୍ୟ ସେ ମନେ ପକାଇଥିବ। Praise the Lord, praise the Lord. ହେଲେ ଏଇ ଦୁଃଖରେ, ଅସୁବିଧାରେ, ଯନ୍ତ୍ରଣାରେ ତାଙ୍କର ପାଟିରୁ ବାହାରିଥିବା ସେହି ପଦ, ଜାଣି ଶୁଣି ବୁଝି ସେ କହିଥିବା ସେହି ବାକ୍ୟ, ଲୂକ 23:34, ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଜୀବନୀରେ ବିଶେଷ କରି ସେ ନିଜେ ଶିଖେଇଥିବା ସେଇ ପ୍ରାର୍ଥନାରେ, ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ମାଥ୍ୟୁ 6:12, ପ୍ରଭୁ କ'ଣ କହନ୍ତି? ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ୟେସ୍, ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି, ୟେସ୍, ଆମର ଅପରାଧୀମାନଙ୍କୁ ସଦାପ୍ରଭୁ ଶିକ୍ଷା ଦେଉଛନ୍ତି ଯେ ଆମର ଅପରାଧୀମାନଙ୍କୁ କ୍ଷମା ଦେବା ପାଇଁ। Praise the Lord, praise the Lord, praise the Lord. ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 21 ଆଉ 22। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି? 7 ଥରେ କି? ସାଧାରଣ 2-3 ଥର କଲେ ଯଥେଷ୍ଟ, କିନ୍ତୁ କିଏ ଜାଣେ, ଯୀଶୁଙ୍କ ଠାରୁ ଆଉ ଟିକେ ବଡ଼ ଗୋଟିଏ ସାର୍ଟିଫିକେଟ୍ ପାଇବା ପାଇଁ ପିତର ପଚାରୁଛନ୍ତି, 7 ଥର କଲେ ଠିକ୍ ଅଛି ତ? ଯୀଶୁଙ୍କର ଉତ୍ତର, ଯୀଶୁ ତାକୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମକୁ କହୁଛି 70 ଗୁଣ 7 ଥର। 70 ଗୁଣ 7 ଥର ଅନ୍ୟମାନଙ୍କୁ, ମାନେ ତା ମାନେ କ'ଣ? 70 ଗୁଣ 7, 490 ଥରେ। ମାନେ ଯେତେ ଥର ଅନ୍ୟମାନେ ଆମ ନିକଟକୁ କ୍ଷମା ମାଗି ଆସିଲା ବେଳେ ଆମେ ସେମାନଙ୍କୁ କ୍ଷମା ଦେବା ଦରକାର। Praise the Lord, praise the Lord. ଆଉ ମାଥିଉଙ୍କ ସୁସମାଚାର ଅଧ୍ୟାୟ 26 ପଦ ସଂଖ୍ୟା 27। ଏହାପରେ ଯୀଶୁ ପାନପାତ୍ର ନେଲେ ଏବଂ ଧନ୍ୟବାଦ ଦେଲା ପରେ ତାହା ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର। ଏହା ନୂତନ ନିୟମର ମୋର ରୁଧିର, ଯାହା ଅନେକଙ୍କ ପାପକ୍ଷମା ନିମନ୍ତେ ଢାଳି ଦିଆଯିବ। ଅନେକ ଲୋକମାନଙ୍କ ପାଇଁ ନିଜ ଜୀବନୀ ଉତ୍ସର୍ଗ କରୁଥିବା ଯୀଶୁ। Praise the Lord. Hallelujah, hallelujah. ଆହୁରି ଆଗେଇଲା ବେଳେ ମାର୍କଙ୍କ ସୁସମାଚାର ଅଧ୍ୟାୟ 2। ଏହି ସମୟରେ କେତେକ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ଲୋକ ଭିଡ଼ ଯୋଗୁଁ ସେମାନେ ସେହି ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଅତଏବ ସେ ଯେଉଁଠାରେ ଥିଲେ ସେହି ଗୃହରେ ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ନେଲେ। ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, ଶୁଣନ୍ତୁ ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା। Praise the Lord. Praise the Lord. ଶରୀରରେ ଅସୁସ୍ଥ ପାଇକି ତାଙ୍କ ନିକଟକୁ ଆସୁଥିବା ଲୋକ ସେଇ ବ୍ୟକ୍ତିଙ୍କୁ ସୁସ୍ଥତା ପ୍ରଦାନ କରିବାର ପ୍ରଣାଳୀ କୋଉଠି ପ୍ରଭୁ ଆରମ୍ଭ କଲେ? ତାଙ୍କର ସକଳ ପାପ କ୍ଷମା କରି। Praise the Lord. Praise the Lord. Praise the Lord. ଆହୁରି ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 8, ବ୍ୟଭିଚାରିଣୀ ନାରୀ। ପ୍ରଭୁ କ'ଣ କହୁଛନ୍ତି? ବାକ୍ୟ 10ରେ ଆମେ ଶୁଣିବା। ଯୀଶୁ ମୁଣ୍ଡ ଟେକି ନାରୀକୁ କହିଲେ, ନାରୀ, ସେମାନେ କାହାନ୍ତି? କେହି ତୁମକୁ ଦଣ୍ଡବିଧାନ କରିନାହାନ୍ତି କି? ସେ କହିଲେ, ମହାଶୟ, କେହି ନାହିଁ। ଯୀଶୁ ତାଙ୍କୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡବିଧାନ କରୁନାହିଁ। ମୁଁ ମଧ୍ୟ କିଛି କରୁନାହିଁ। ମୁଁ ତୁମକୁ କ୍ଷମା ଦେଉଛି, ଯାଅ। ଆଜି ସେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ମଧ୍ୟ ଆଜି ଆମ୍ଭମାନଙ୍କୁ କ୍ଷମା ଦେଉଛନ୍ତି। Praise the Lord. Praise the Lord. Praise the Lord. କ'ଣ ହେଲା? ବାକି ସରିଯାଇଛି। ଆହା, ଆଉ ଗୋଟିଏ ମିନିଟ୍ ଆଗା। କେତେ ମିନିଟ୍ ଅଛି? ଗୋଟେ ମିନିଟ୍ ହେଲା ହେଲା। ୟା। Praise the Lord. Praise the Lord. ଯିବା ଆମେ ଯୋହନ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 22। ଏହା କହିବା ପରେ ସେ ସେମାନଙ୍କ ଉପରେ ଫୁଙ୍କି କହିଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେଉଁମାନଙ୍କ ପାପ ତୁମମାନେ କ୍ଷମା କରିବ, ତାହା କ୍ଷମା କରାଯିବ। ଯେଉଁମାନଙ୍କ ପାପ ତୁମମାନେ ଅଟକ କରି ରଖିବ, ତାହା ଅଟକ ହୋଇ ରହିବ। ତେଣୁ ଯେଉଁ ସଦାପ୍ରଭୁ କ୍ରୁଶରୁ ନିଜର ଅପରାଧୀମାନଙ୍କୁ ପାପ କ୍ଷମା ପାଇଁ ପ୍ରାର୍ଥନା କଲେ, ଯେଉଁମାନେ ଯୀଶୁଙ୍କୁ କ୍ରୁଶରେ ମାରିଲେ, ସେମାନଙ୍କ ପାଇଁ ବାପାଙ୍କ ନିକଟରେ, ଆପଣା ପିତାଙ୍କ ନିକଟରେ ପ୍ରାର୍ଥନା କଲେ, ସେ ଯୀଶୁ ଆଜି ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ସମସ୍ତଙ୍କୁ କ୍ଷମା ଦେବା ପାଇଁ ଆଉ ଆମର ପାପ ଗୁଡ଼ିକ ପାଇଁ ସେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ। Praise the Lord. Praise the Lord. ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ।